ଦୁବାଇ ଏବଂ ସିଙ୍ଗାପୁରକୁ ଟକ୍କର ଦେବ ଭାରତ। ଭାରତର ଏହି ସାମର୍ଥ୍ୟ ପଛରେ ପ୍ରମୁଖ ସହଯୋଗୀ ହେବ ଓଡ଼ିଶା। ରାଜ୍ୟରେ ପ୍ରତିଷ୍ଠା କରାଯିବ ଷ୍ଟିଲ୍ ପାର୍କ। ଆଗାମୀ 12 ବର୍ଷ ମଧ୍ୟରେ 300 ନିୟୁତ ଟନ୍ ଇସ୍ପାତ କ୍ଷମତା ସ୍ଥାପନ ଯୋଜନାରେ ଏକ ବୃହତ ଅଂଶୀଦାର ସାଜିବ ଖଣିଜ ସମ୍ପଦରେ ଭରା ଓଡ଼ିଶା। ଭୁବନେଶ୍ୱରରେ ଆୟୋଜିତ ଷ୍ଟିଲ୍ କନକ୍ଲେଭରେ ଏଭଳି ସହଯୋଗ ଏବଂ ସହଭାଗିତାର ହାତ ମିଳାଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର।
12ଟି ଦେଶର 350 ପ୍ରତିନିଧି। ଭାରତକୁ ବିଶ୍ୱ ଶ୍ରେଣୀର ଇସ୍ପାତ ନିର୍ମାଣ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବାକୁ ହୋଇଛି ପରସ୍ପର ଭିତରେ ଜ୍ଞାନ ଓ କୌଶଳର ଭାବ ବିନିମୟ। ଓଡ଼ିଶା ମାଟିରେ ଏଭଳି ଆନ୍ତର୍ଜାତୀୟ ସ୍ତରର ଷ୍ଟିଲ୍ କନକ୍ଲେଭ ପଛରେ ବି ରହିଛି ମହତ ଉଦ୍ଦେଶ୍ୟ। ଓଡ଼ିଶାର ଅପାର ଖଣିଜ ସମ୍ପଦକୁ ଉପଯୋଗ କରି ବିଶ୍ୱ ଦରବାରରେ ଇସ୍ପାତ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟରେ ଅଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ରାଷ୍ଟ୍ରୀୟ ଇସ୍ପାତ ନୀତି 2017 ଆଧାରରେ 2030-31 ଯାଏଁ 300 ନିୟୁତ ଟନ୍ ଇସ୍ପାତ ସ୍ଥାପିତ କରିବାର ଯୋଜନା ହୋଇଛି। ଏହି ଯୋଜନାର ଏକ ତୃତୀୟାଂଶ ଉତ୍ପାଦ ବା ଉତ୍ସ କେବଳ ଓଡ଼ିଶା ଯୋଗାଇ ପାରିବ ବୋଲି ଆକଳନ କରାଯାଉଛି। ଓଡ଼ିଶା ସରକାରଙ୍କ ସହଯୋଗର ଆଶା କରିଛନ୍ତି ମଞ୍ଚରେ ଉପସ୍ଥିତ ଉଭୟ କେନ୍ଦ୍ର ଇସ୍ପାତ ଏବଂ ଭାରୀ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ। କର୍ଣ୍ଣାଟକ ଭଳି ଓଡ଼ିଶାରେ ମେସିନ୍ ଯନ୍ତ୍ରପାତି କାରଖାନା ହୋଇପାରିବ। ଓଡ଼ିଶା ସରକାର 500 ଏକର ଜାଗା ଯୋଗାଇଦେଲେ ମେସିନ୍ ଯନ୍ତ୍ରପାତି କାରଖାନା ହୋଇପାରିବ ବୋଲି ସେ ଘୋଷଣା କରିଛନ୍ତି। ଏହାଦ୍ୱାରା ରୋଜଗାର ଏବଂ ନିଯୁକ୍ତି ବଢ଼ିବ ବୋଲି କହିଛନ୍ତି ମନ୍ତ୍ରୀ।
38 MOUs were signed for capital good manufacturing in India. Our capacity at present is 134 million tons. So it was almost 170 million ton capacity was to be increased.
मैं मंत्री होने के नाते ये यहाँ पर ये घोषणा करना चाहूँगा कि पूरे भारतवर्ष में जो स्टील का निर्माण हो रहा है, उसके 1/3 केवल उड़ीसा में हो रहा है। और जब इतना योगदान उड़ीसा का है, तो संभवतः आने वाले 300 मिलियन टन का लक्ष्य हम जब पूरा करने के बारे में सोच रहे हैं, लगभग 170 मिलियन टन की कैपेसिटी हम ऐड करना चाहते हैं, तो उसमें भी 1/3 से ज्यादा योगदान उड़ीसा का ही हो सकता है।
ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ, କୋଇଲାର ସହଜ ଉପଲବ୍ଧ ସାଙ୍ଗକୁ ବିଜୁଳି, କୋଷ୍ଟାଲ ହାଇୱେ, ଜାତୀୟ ରାଜପଥ, ପାରାଦୀପରୁ କଳିଙ୍ଗନଗରର ପ୍ରସ୍ତାବିତ 8 ଲେନ୍ ରାସ୍ତା, କଳିଙ୍ଗନଗରରୁ ଧାମରା ୱାଟର we, 13,000 କୋଟି ଟଙ୍କାରେ ଧାମରାରୁ ଉତ୍ତରପ୍ରଦେଶ ଗ୍ୟାସ୍ ପାଇପଲାଇନ୍, ମେଟାଲ ଗବେଷଣା କେନ୍ଦ୍ର। ଓଡ଼ିଶାରେ ଏସବୁ ପୁଞ୍ଜିକୁ ନେଇ ଇସ୍ପାତ କ୍ଷେତ୍ରରେ ଭାରତ ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ରାଜ୍ୟ ସରକାର ଏଥିରେ ବିନା କାର୍ପଣ୍ୟତାରେ ସହଯୋଗର ହାତ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ସେପଟେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଲାଗି ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ସହଯୋଗ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବରରେ ହେବାକୁ ଥିବା ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ମଧ୍ୟ ଉତ୍ପାଦକ ଏବଂ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯିବ।
लोहे की पत्थर हो, मैंगनीज हो, बॉक्साइट हो या कोयला हो, ये सारे के अपार भंडार की सहज स्थान है उड़ीसा। स्वाभाविक आपकी ये पहल उड़ीसा की अर्थनीति में बड़ी योगदान देगी।
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
ଓଡ଼ିଶାରେ ଅର୍ଥନୀତି, ରୋଜଗାର, ସାମାଜିକ ଜୀବନରେ ଏଭଳି ଇସ୍ପାତ କନକ୍ଲେଭ ଗୁରୁତ୍ୱ ବହନ କରୁଛି। ହେଲେ ଏଥିରେ ରାଜ୍ୟ ସରକାରଙ୍କର ସହଯୋଗ ଏବଂ ସେହି ଅନୁପାତରେ କେନ୍ଦ୍ରର ସହଭାଗିତା ରହିବା ଆବଶ୍ୟକ। କନକ୍ଲେଭରେ 39,400 କୋଟି ଟଙ୍କାର 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ MBC news.